ଆଜି ୟୁଥ୍ ହଷ୍ଟେଲଠାରେ ସମ୍ବିଧାନ ଲୋକଙ୍କ ମୌଳିକ ଅଧିକାରର ସୁରକ୍ଷା ନେଇ ଲୟର୍ସ ୟୁନିୟନ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନ ବିଚାର ବ୍ୟବସ୍ଥା, ଉତ୍ତରଦାୟିତ୍ୱ ବ୍ୟବସ୍ଥାପିକା ଓ ଓକିଲମାନଙ୍କ ପାଇଁ ସାମାଜିକ ନିରାପତ୍ତା, ସ୍ୱାସ୍ଥ୍ୟ ବୀମା ପାଇଁ ଅଲ ଇଣ୍ଡିଆ ଲୟର୍ସ ୟୁନୀୟନ୍ ଆଜି ପୁରୀରେ ଓଡ଼ିଶା ରାଜ୍ୟସ୍ତରୀୟ କନଭେନସନରେ ଦାବି କରିଛି। ଆଜିର ବୈଠକରେ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ପଙ୍ଗାରୀ, ନିତ୍ୟାନନ୍ଦ ବେହୁରିଆ, ମୀନା ଦାସ ଓ ରାଧା ଦାସଙ୍କୁ ନେଇ ସଭାପତି ମଣ୍ଡଳୀ ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ଯୁଗ୍ମ ସମ୍ପାଦକ ଶରତ କୁମାର ରାୟଗୁରୁ ସ୍ୱାଗତ ଭାଷଣ ସହ 1982 ମସିହାରୁ ସଂଗଠନ ତିଆରିଠାରୁ ଆଜି ପର୍ଯ୍ୟନ୍ତ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ଦୀପକ କୁମାର ମହାପାତ୍ର ରିପୋର୍ଟ ଉପସ୍ଥାପନ କରିଥିଲେ। ପରେ ରିପୋର୍ଟ ଉପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଆଲୋଚନା କରିଥିଲେ। ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅ ସମ୍ପର୍କିତ ବିଷୟବସ୍ତୁ ଉପରେ ଲକ୍ଷ୍ମୀଧର ପଙ୍ଗାରୀ ନୋଟ୍ ଦେଇଥିଲେ। ପରେ ଜାମିନ ମିଶ୍ର, ପ୍ରତାପ ସେଠୀ, ଅଭିମନ୍ୟୁ ଗୌଡ଼, ଶିବ ମିଶ୍ର, ଶରତ ବେହେରା, ରାଜକିଶୋର ପ୍ରଧାନ, ରଚିତା ରାଉତରାୟ, ସର୍ବନୀ ଦାସ, ଚନ୍ଦ୍ରଭାନୁ ଦାସ, ପ୍ରଶାନ୍ତ ନାୟକ, କବିରାଜ ପ୍ରଧାନ, ମୋହନ ମିଶ୍ର ପ୍ରମୁଖ ଯୁବ ଆଇନଜୀବୀଙ୍କୁ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ, ମାର୍ଚିଂ ଗ୍ରାଣ୍ଟ ବର୍ଷକୁ 10 କୋଟି ପ୍ରଦାନ, ଓକିଲଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଭୃତି ଦାବି କରିଥିଲେ। ଆସନ୍ତା ଡିସେମ୍ବରରେ ସର୍ବଭାରତୀୟ ସମ୍ମିଳନୀକୁ ପ୍ରତିନିଧି ନିର୍ବାଚନ ପରେ ଶେଷରେ ଗୋବିନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଅଲ ଇଣ୍ଡିଆ ଲୟର୍ସ ୟୁନିୟନର ଆଜି ଓଡ଼ିଶାର ରାଜ୍ୟ କନଭେନସନ୍ ପୁରୀରେ ହେଉଛି। ଅଲ ଇଣ୍ଡିଆ ଲୟର୍ସ ୟୁନୀୟନ୍ ଯେଉଁ 1982 ମସିହାରେ ଫର୍ମେସନ୍ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଓକିଲମାନଙ୍କ ପାଇଁ, ଓକିଲ ଫ୍ରାଟର୍ନିଟିମାନଙ୍କ ପାଇଁ ଯେଉଁ ବେନିଫିଟ୍ ରହିବା କଥା ଏବଂ ତା ସହିତ ଫଣ୍ଡାମେଣ୍ଟାଲ ରାଇଟ୍କୁ ସୁରକ୍ଷା କରିବା କଥା, ଯେଉଁ ଦୁଇଟା ଦିଗରେ ଭାରତବର୍ଷ ସରକାରମାନେ ପଦକ୍ଷେପ ନେଉନାହାନ୍ତି। ଏବଂ ଦେଖିବେ, ବିଶେଷ କରି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆଜି ହନନ ହେଉଛି ଏବଂ କ୍ଷତିଗ୍ରସ୍ତ ହେଉଛି ଏବଂ ଓକିଲ ଫ୍ରାଟର୍ନିଟିମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଇଥିପାଇଁ ଅଲ ଇଣ୍ଡିଆ ଲୟର୍ସ ୟୁନୀୟନ୍ ପ୍ରତ୍ୟେକ ବାରକୁ, ପ୍ରତ୍ୟେକ ଜିଲ୍ଲାରେ ଓକିଲମାନଙ୍କୁ ସଂଗଠିତ କରୁଛି। କାରଣ ଦେଖିବେ, ଓକିଲ ଯେତେବେଳେ ଲଢ଼େଇ କରିବାକୁ ଯାଉଛି ସାଧାରଣ ଲିଟିଗାଣ୍ଟମାନଙ୍କ ପାଇଁ, ସେ ଲିଟିଗାଣ୍ଟ ପାଇଁ ଲଢ଼େଇ କଲା ବେଳେ ଅନ୍ତର୍ଗତ ନ୍ୟାୟ ବ୍ୟବସ୍ଥା ଭିତରେ ଯାହା ଜଷ୍ଟିସ୍ ଦେବା କଥା, ଜଷ୍ଟିସ୍ ଡେଲିଭରି ସିଷ୍ଟମ ମଧ୍ୟ ନଷ୍ଟ ହୋଇଯାଉଛି ଏବଂ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ମଧ୍ୟ ଆଜି କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଡେମୋକ୍ରାସିର ଯେଉଁ ତିନିଟା ସ୍ତମ୍ଭ ଅଛି, ସେ ଡେମୋକ୍ରାସିର ଯେଉଁ ଏକ୍ଜିକ୍ୟୁଟିଭ ଏବଂ ଲେଜିସ୍ଲେଚର, ତା ସହିତ ଜୁଡ଼ିସିଆରୀ ଆଜି କ୍ଷତିଗ୍ରସ୍ତ ହେଉଛି କେବଳ ଏଇଥିପାଇଁ ଯେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀକି ପ୍ରବର୍ତ୍ତିତ କରୁନାହାନ୍ତି। ତ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ କେମିତି ରହିବ ଭାରତବର୍ଷରେ, ସେଭ୍ ନେସନ୍ ସେଭ୍ କନଷ୍ଟିଟ୍ୟୁସନ୍ କେମିତି ହେବ, ଏ ସମସ୍ତ ଦିଗ ଉପରେ ଆଜି ଆଲୋଚନା ହେଉଛି ଏବଂ ଆସନ୍ତା ଦିନରେ ସମସ୍ତ ଓକିଲମାନଙ୍କୁ, ବିଭିନ୍ନ ବାର ଓକିଲମାନଙ୍କୁ ଏକଜୁଟ କରିକି ଲଢ଼େଇରେ ସାମିଲ ହେବା ପାଇଁ ଆମେ ଆୟୋଜନ କରିବୁ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।